ଖାଇବା ପାଇଁ ରେଡ଼ି, ଆମେ ବସିଲୁଣୁ। ଆତେ ବି ଗାଧେଇ ପଡ଼ିଲେ, ମାନେ ବି ଟ୍ୟୁସନ୍ ପଳେଇ ଆସିଲେ। କି କ'ଣ?
ଟାଇମରେ କେତେ କେତେ ଟଙ୍କା ଖାଇଥାନ୍ତା?
300 ଟଙ୍କା ପଡ଼ିବ। ଗୋଟେ ଟାଇମ୍ ଖାଇଛନ୍ତି, ଦୁଇଥର ଖାଇଛନ୍ତି, 300 ଟଙ୍କା। ଏଇଟା ହେଇଗଲାଣି, ଠିକ୍ ଅଛି। ଏବେ ଲେୟାର ଦିଆହେବ କଢ଼ା ହେଇକିରି, ତାପରେ ପୁଣି ଆଉ ଗୋଟେ ଜିନିଷ। ହ୍ୟାଲୋ ଫ୍ରେଣ୍ଡ ମାନେ, ବହୁତ ଦିନ ପରେ ଗୋଟେ ବ୍ଲଗ୍ ସ୍ୱାଗତ କରୁଛି ମୁଁ ମୋ ବ୍ଲଗ୍କୁ। ଆଜିର ବ୍ଲଗ୍ରେ କ'ଣ ନା ବିରିୟାନୀ ଟିକେ ଆଜି ଘରେ ବନେଇବା। ତ ଆଜିକାଲି ଯେଉଁ ଭାବୁଥିବେ ମଟନ୍ ବିରିୟାନୀ ବାହାରେ ଖାଉଛନ୍ତି, ମଟନ୍ ଫଟନ୍ ସବୁ ମାନେ କେତେ କ'ଣ ମିକ୍ସ ପଡ଼ୁଛି। ତ ଆମେ ତ ମଟନ୍ ବନେଇବା, ବଟ୍ ଚିକେନ୍ ବିରିୟାନୀ ଘରେ ବନେଇକିରି ଭାବିଲି ମୁଁ ଖାଇବା। ତ ଚାଲନ୍ତୁ ଦେଖିବା ଆଜି ବିରିୟାନୀ ପ୍ରୋସେସ୍ କ'ଣ କ'ଣ ଆରମ୍ଭ ହେଉଛି। ଅଲରେଡ଼ି ପିଆଜ ଭଜା ହେଉଛି, ଏପଟରେ ଭାତ ବସିଛି। ଓକେ, ଭାତ ତ ପୁରା ଅରୁଆ ଚାଉଳ ନୁହଁ, ଆମର ଯେଉଁ 120 ଟଙ୍କା ନେଲା, ଯେଉଁଟାକି ଇଏ ରାଇସ୍, ଆମର ବିରିୟାନୀ ରାଇସ୍, ତ ସେ ରାଇସ୍ଟା କରିଛେ ଆମେ। ଭାତ ଗଳା ବି ହେଇଗଲାଣି ଏବେ। ଆଳୁ ଏପଟରେ ଅଣ୍ଡା ସବୁ ସିଝା ହେଇଯାଇଛି। ଆଳୁ ମାନେ ଗୋଟେଟା ବଡ଼ ଆଳୁ ପକେଇଛନ୍ତି, ବଟ୍ ମୁଁ ଛୋଟ ଗୋଟିକି ଆଳୁ ପକେଇଛି, ତ ତା ଟେଷ୍ଟଟା ଅଲଗା ଆସିବ ବୋଲି। ଠିକ୍ ଅଛି, ଚାଲନ୍ତୁ ଦେଖିବା next process.
You see, we're looking to work smarter, save money, and
ସେମାନେ ଏପଟରେ କିଛି ପିଆଜ ଅଲମୋଷ୍ଟ 60%, 70% ଭଳିଆ ଛଣା ହେଇଛି, ଟିକେ ଫ୍ରାଏ ରହିଛି ଅଲରେଡ଼ି, ଟିକେ ନାଲି ପଡ଼ିଥିବ। ଅଦା ରସୁଣ ପେଷ୍ଟ ଅଲରେଡ଼ି ପକେଇ ଦେଉଛି ଏବେ। ଅଲଗା ପିଆଜ ପୁଣି ଏପଟରେ ଫ୍ରାଏ ହେଉଛି। ଏପଟେ ସବୁ ମସଲା ଏକାଠି ଗୋଟେ ଜାଗାରେ ପୁରା ଏକତ୍ରିତ କରିକି ତା ଆମେ ପକେଇବା, ଠିକ୍ ଅଛି। ତାପରେ ଦେଖିବା ମସଲା ଟିକେ ନାଲି ହେଲା ପରେ କ'ଣ ନେକ୍ସଟ ପକା ହେଉଛି, ଆଉ କ'ଣ ମସଲା, ଚାଲନ୍ତୁ ଦେଖିବା। ଏପଟେ ଦେଖନ୍ତୁ, ଆମର ଚିକେନ୍ ଗ୍ରେଭି ପାଇଁ ଯେଉଁଟାକି ଆମର ଚିକେନ୍ ପିସ୍ ଆଣିଥିଲି, ମାନେ କଣ୍ଟା ପିସ୍ ଛାଡ଼ିକିରି ଯେଉଁ କେବଳ ମାଂସ ପିସ୍, ତ ସେ ଟିକ୍ ଟିକ୍ ହେଉଛି, ମାନେ ଛୋଟ ଛୋଟ ହେଉଛି, ସିଏ ଅଲଗା ଗୋଟେ ଗ୍ରେଭି ହେବ ବିରିୟାନୀ ସାଙ୍ଗରେ ଖାଇବା ପାଇଁ। ତ ମାନି ଟ୍ୟୁସନ୍ ଯାଇଥିଲା, ବିରିୟାନୀ କଥା ଶୁଣିକିରି ଅଲରେଡ଼ି ପଳେଇ ଆସିଛି ଆଗରୁ, ମାନେ ମିଛରେ ଲାଟ୍ରିନ୍ ଯିବ ନା କହିକିରି। ଦେଖିବା ଆସି କ'ଣ କ'ଣ ହେଉଛି ବୋଲି। ବିରିୟାନୀ ସମସ୍ତେ ପାଇଁ, ତମେ ଖାଇବ, ସମସ୍ତେ ଖାଇବ, ହେଲା।
ଟ୍ୟୁସନ୍ ଯିବନି?
ହଁ, କହିବି। ଏପଟରେ ହେଉଛି, ଏଇଟା କ'ଣ ହେଉଛି?
ଏବେ ସରିନି।
ଗ୍ରେଭି ପାଇଁ ଆମେ ଯେଉଁ ପିସ୍ ଏକା ଟିକେ କଟା ହେଇ ସବୁ ପିସ୍ ଗୁଡ଼ାକ ହେଲା, ଚିକେନ୍ ପିସ୍। ଏପଟେ ହେଉଛି ବିରିୟାନୀ ପାଇଁ ବସ୍ତା। ଯେଉଁ ବଡ଼ ବଡ଼ ପିସ୍ ଜାଣି, ବଡ଼ ପିସ୍ ଜାଣି ଦେଇକି ଟିକେ ବେଶୀ ସମୟ ବସିଛି ସିଝିବା ପାଇଁ, ହେଲା। ମୁଁ ଜାଣିକି ବଡ଼ ବଡ଼ ପିସ୍ ଦେଇଛି।
ଟ୍ୟୁସନ୍ ନ ଯାଇକିରି ବାପା ବାପା ଖାଇବି।
କ'ଣ ବିରିୟାନୀ ଖାଇବ? 10:30 ସବୁ କହିଛି, ମୁଁ କହିଛି 10:30, 10:30 ହେଲା। 10:30ରେ ଆଇଲେ ବିରିୟାନୀ ହେଇଗଲା।
ଝଗଡ଼ା ହଉଥିଲା।
10:30 ଜଲ୍ଦି ଆସିବ କହିଦେଇଛି, ହେଲା।
ତୋ ସକାଶେ ହଉଛି ତୋ।
ଏପଟେ ହେଇଯାଇଥିବ, ଆଜି ଖାଇବ, ହେଲା। ମାମା ଦେଖ କରୁଛନ୍ତି ସବୁ ରେଡ଼ି ଖାଲି। ଆଉ ଏଇ ତ ବିରିୟାନୀ କଷା ହେଲାଣି। ହଁ, ଚାଲ ଚାଲ, ମୁଁ ଯାଉଛି, ଚାଲ। କେତେ ସମୟ ବସା ଆଉ କେତେ ସମୟ ବସା ଏଇଟା?
ଆଉ 15 ମିନିଟ୍।
ମାନେ ସିଝିବା ପାଇଁ ନା କ'ଣ? 15 ମିନିଟ୍ ପରେ ଇଏ, ତାପରେ କ'ଣ ରାଇସ୍ ପଡ଼ିବ। ଏପଟେ ତରକାରୀ ପାଇଁ ଚାଲିଛି, ଯେଉଁଟାକି ମାନେ ଯେଉଁ ଚିକେନ୍ ଝୋଳ ପାଇଁ, କାରଣ ଶୁଖିଲା ଆମେ ଟିକେ ଝୋଳ ଖାଇପାରିବ, ମୁଁ ବି ଖାଇପାରେ ନା, ସେଥିପାଇଁ ସେ ଚାଲିଛି। ଏପଟରେ ଆମର କହିଲାନି ଘରେ ଟିକେ ମୁଁ ଭାବିଲି କିଣି ତ ଆଣିଥାନ୍ତି, କିଣିବାଠୁ ଅଧିକା ଖର୍ଚ୍ଚ ହେଲା ନା ଆମର। କିଣିବାଠୁ ଆମ ବିରିୟାନୀ ତ ପ୍ରାୟ 200 300 ଟଙ୍କା ପଡ଼ିବ।
ଗୋଟେ ଟାଇମରେ କେତେ କେତେ ଟଙ୍କା ଖାଇଥାନ୍ତା?
ଗୋଟେ ଟାଇମ୍ ଖାଇଛନ୍ତି, ଦୁଇଥର ଖାଇଛନ୍ତି, 300 ଟଙ୍କା। ଏଇଟା ଆମେ 400 ଟଙ୍କା ଖର୍ଚ୍ଚ ହେଲେ ଦୁଇ ଟାଇମ୍ ଖାଇବୁ। ଆଉ ଟେଷ୍ଟ ଭଲ, ନିଜେ ଖାଇପାରିବ ଯେମିତି ଇଚ୍ଛା ସେମିତି।
ଭଲ।
ପିସ୍ ମୁଁ ଆଣିଛି, ଭଲ ଟିକେ ଆଣିଛି ୱିଙ୍ଗ ଆଉ ଲେଗ୍ ପିସ୍ କେବଳ ଦେଲା, 10 ଟଙ୍କା ଅଧିକା ହେଲା ବରଂ ଦେଲା।
ଏଟା ବି ଦେଖିଦେବ।
ତାପରେ ଚିକେନ୍ ଝୋଳ ପାଇଁ ହେଇଛି, କାକୁଡ଼ି ସାଲାଡ଼ ବି ହେଇଛି। ଭଲ ଭଲ, ନିଜେ ଶାନ୍ତିରେ ଆରାମସେ ଖାଇପାରିବ ଆକ୍ଚୁଆଲି। ଯା ଅଲମୋଷ୍ଟ ହେଇଗଲାଣି, କଷା ହେଇଗଲାଣି, ଠିକ୍ ଅଛି। ଏବେ ଲେୟାର ଦିଆହେବ କଢ଼ା ହେଇକିରି, ତାପରେ ପୁଣି ଆଉ ଗୋଟେ ଜିନିଷ କ'ଣ ନା ପିଆଜ ପଡ଼ିବ ନା, ଆଉ ଥରେ ପୁଣି ପିଆଜ ପଡ଼ିକି ତାପରେ ପଡ଼ିବ। ତ ସେଇଟା ନିଅନ୍ତୁ। ବାସ୍ନା ପୁରା ଲୋଭ ହେଇଗଲା, ପେଟ ପୁରା ଭୋକରେ ମୂଷା ଧରିଲାଣି। ଖାଇବା ସାଙ୍ଗେ ସାଙ୍ଗେ ଦାବିକି ପୁରା ମୁଁ 4 ପିସ୍ ଖାଇଦେଇଛି ଟିକେ, 5 ପିସ୍ ଖଣ୍ଡେ। କ'ଣ କହିଲୁ, କେତେ ଦିନ ରହିବ?
ଏତିକି ଗ୍ରେଭି ରହିବ, ଲେୟାର ଦିଆହବ।
ତାପରେ ଉପରେ ପୁଣି ଉପରେ ଆଉ ପଡ଼ିବ?
ଉପରେ ଏଠି ଧନିଆ ପତ୍ର ଆଉ ପିଆଜ ଛଣା ହେଇଛି।
ଇଏ ପଡ଼ିବ ନା କଣ ଉପରେ?
କଲର ବି ଦିଆହବ।
ଏଇଟା ବନ୍ଦ କରିଛି, ହେଇଗଲାଣି, ତାପରେ ବନ୍ଦ କରିଦିଅ। ଏବେ ରେଡ଼ି, ଏବେ ଲେୟାରିଂ ହେବ। ତ ଲେୟାରିଂ ପ୍ରଥମେ ଆମେ ଗୋଟେ ବଡ଼ ଟିକେ ଡିସ୍ରେ ବସେଇ ପାରିବେ କି ହାଣ୍ଡିରେ ବସନ୍ତୁ, ଆମେ ଏଇଠି ପ୍ରେସରରେ ବସେଇବା, କ'ଣ ପାଇଁ ନା ପ୍ରେସରରେ ଆମର ବଡ଼ଟା ଅଛି, ଏଇଥିରେ ହେଇଯିବ। ତ ଏପଟେ ପୁରା ଚିକେନ୍ କଷା, ଯେଉଁଟା ଚିକେନ୍ ଫ୍ରାଏ ଯେଉଁ ରେଡ଼ି ହେଇଯାଇଛି, ସେ ଆଗେ ଲେୟାରିଂ ଦିଆହେବ। ଅଧା ଅଧା ଦିଆହେବ ଆଗେ, ମାନେ ଦୁଇ ସାଇଡ଼ ପିସ୍ ପ୍ଲସ୍ ଗ୍ରେଭି ଟିକେ ଦିଆହେବ।
ଆଜି କେଇଟା ଦିଆହେଲା?
ତିନିଟା ଦେଇଦେବେ। ତାପରେ ଭାତ ଦିଆହେବ, ଅଧା ଅଧା ପାଖେ ଦିଆହେବ ନୁହଁ, ତାପରେ ସେ ଦିଆହେବ। ତ ଅଲରେଡ଼ି ଚିକେନ୍ ବି କଷା ଥିଲା, ସେ ଅଧା ଦିଆହେଇଗଲା ଯେଉଁ ଫ୍ରାଏ ହେଇଥିଲା ବିରିୟାନୀ ପାଇଁ। ଭାତ ତ ଅଲମୋଷ୍ଟ ବହୁତ ଭାତ ଅଛି, ତ ଅଧା ଯଦି ଖାଇବା ଆମେ ସେ ଅଧା ଦେଇଦେବା, ତାପରେ ଦେବ ପୁଣି ଏଇ ଚିକେନ୍ ବାସ୍।
କ'ଣ କହିଦେବୁ ନା?
କ'ଣ?
ପିଆଜ ଛଣା।
ପିଆଜ ଛଣା, ଆଉ ଧନିଆ ପତ୍ର, ତାପରେ ପୁଣି ଏବେ ଆପଣ ପୁଣି ଚିକେନ୍ କଷି ଦିଆହବ ନୁହଁ?
ଦିଆହବ। ତାପରେ ଅଣ୍ଡା ଦିଆହବ। ଅଣ୍ଡା ଦିଆହେଲା।
ଏ କ'ଣ? ଏ କ'ଣ?
ଏସବୁ କଲର୍।
କଲର୍ ଦିଆହବ, ମାନେ କଲର୍, ରାଇସ୍ ଫାଇସ୍ କଲର୍ ହବ ନା, ଲୁକ୍ଟା ବଢ଼ିବା ପାଇଁ ମାନେ ଘିଅ ଦିଆହବ। ରାଇସ୍ ଟିକେ କଲରଫୁଲ୍ କରିବା ପାଇଁ ଦୁଇ ତିନିଟା କଲର୍ ଦିଆହେଲା, ଦୁଇଟା କଲର୍ ଆଉ ତା ସାଙ୍ଗେ ଘିଅ ଟିକେ ଭଲ ବାସ୍ନା ପାଇଁ। ତାପରେ ପୁଣି ଆଉ ଅଳ୍ପ ଟିକେ ରାଇସ୍ ଦିଆହବ। ତ ପୁରା ସେକେଣ୍ଡ ଲେୟାର, ସେକେଣ୍ଡ ଲେୟାର ସବୁ ଜିନିଷ ଦିଆହେଲା ପରେ ତାପରେ ପୁଣି ଲାଷ୍ଟ ଯେଉଁ ଗ୍ରେଭି ଥିଲା, ଗ୍ରେଭି ସହିତ ଗୋଟା ଆଳୁ ପଡ଼ିଛି ଆଉ ଚିକେନ୍ ଫ୍ରାଏ ସବୁ ଦିଆଗଲା। ଗ୍ୟାସ୍ ପୁରା ସ୍ଲୋ ଦିଆହବ, ଟିକେ ସ୍ଲୋ ଗ୍ୟାସ୍ ଜଳା ହେବ। ତ ପୁଣି ଆଉ ଗୋଟେ ଲେୟାର ପଡ଼ିଗଲା, ତାପରେ ପିଆଜ ପଡ଼ିଲା, ଧନିଆ ପତ୍ର ପଡ଼ିଯିବ। ପୁରା ଗ୍ୟାସ୍ ସ୍ଲୋରେ ଦିଆହେବ। ଏଇଟା ଆକ୍ଚୁଆଲି ତାୱାରେ କ'ଣ, ତାୱା ଉପରେ ଥୁଆ ହେବ। ତାୱା ଉପରେ ଥୋଇଲେ ଗରମଟା ଗରମ ହିଁ ସିଏ ସିଝିବା କଥା, ବଟ୍ ଟିକେ ହାଲକା ଗ୍ୟାସ୍ ଦେଇ, ଆମର ଯେହେତୁ ପ୍ରେସର କୁକର ମୋଟା ଅଛି, ତ ହାଲକା ଟିକେ ଗ୍ୟାସ୍ ଦେଇ କରାଯାଇଛି ନା କ'ଣ?
ଏଇଟା ଦେଖ।
ଏଇଟା ତା ଉପରେ ପୁଣି ପଡ଼ିବ ଟିକେ ଲୁକ୍ ବଢ଼ିବା ପାଇଁ, ଟିକେ ଅଏଲି ଯେଉଁ ଲୁକ୍ ଦେଖାଯାଉଛି, ସେ ଲୁକ୍ ବଢ଼ିବା ପାଇଁ। ଘରେ ଆପଣ ପକେଇ ପାରି ନ ପାରିବେ ଅଲଗା କଥା, ଏ ଦୋକାନ ମାନେ ପଡ଼େ ସେଠି ଲୁକ୍ ବଢ଼ିବା ପାଇଁ।
ମୋ ଝିଅଟା।
ସେଠି ଝିଅ ଟିକେ, ମୋ ଝିଅ କହିବ, ମାନେ କହିବ ନାଇଁ, ମୋତେ ଟିକେ ଭଲ ଦେଖାଉନି, ଲୁକ୍ ଭଲ ଦେଖାଉନି, କଲର୍ ଭଲ ଦେଖାଉନି, ସେ ନେଇ ସେ ଦିଆହେଉଛି କ'ଣ। ତାପରେ ଏଇ ଯେଉଁ ଟାୱାର ଦିଆହବ ନା ଖାଲି ଏଇଠି ବସିବ? ହଁ, ପଡ଼ିବ ତ, ପଡ଼ିବ, ପଡ଼ିବ। ବିନା ଆମେ ସେଠି ଦିଆହବନି ଏଇଟା।
ନା।
ବିନା ସିଟିରେ ବସିବ। କ'ଣ ସିଟି ଦେଲେ ଏଇଟା ମାନେ ଲାଗିଯିବ ତଳର। ବିନା ସିଟିରେ ଅଲରେଡ଼ି ଏଥିରେ ଗ୍ୟାସ୍ ବି ଯିବ, ସିଝିବ ବି। ଏଇଟା କ'ଣ? ବିରିୟାନୀ ଲାଷ୍ଟରେ ପଡ଼ିବ। ମଝିରେ ପକେଇନି ତ?
ଦେଇଛି, ମୁଁ ତରକାରୀରେ ଦେଇଦେଇଥିଲି।
ମଝିରେ ପକେଇଦେଲା। ରେଡ଼ି। ହଉ, ଯାହା ବି ହଉ, ବିରିୟାନୀ ପଡ଼ିଲା, ଏବେ ଦିଆହବ। କେତେ ସମୟ ଲାଗିବ ଏଇଟା ପୁରା ଇଏ ହବ?
15 ମିନିଟ୍ ଲାଗିବ।
15 ମିନିଟ୍ ଲାଗିବ। ତାପରେ ମୁଁ ଟିକେ ରେଡ଼ି ଯାଇ ବ୍ରସ୍ ଫ୍ରସ୍ କରିଦେବି, ଖାଇବା ତାପରେ। ଆଉ ଆମର ରେଡ଼ି ହେଇଗଲା।
କଚୁମ୍ବର।
କଚୁମ୍ବର, ଯେଉଁଟାକି ଦେଖିଲେ ଗୋଳେଇଲେ ଟିକେ କେତେ କାଠୁଆ ଦେଖିବା। କାଠୁଆ ଠିକ୍ଠାକ୍ ହେଇଛି। କ'ଣ କ'ଣ ପଡ଼ିଛି? କାକୁଡ଼ି, ଗାଜର, ଦହି, ଟିକେ ଭଲ ମୋଟାଳିଆ ଦହି ପଡ଼ିଛି। ଘରେ ଯେତେ କରିଛେ, ଦୋକାନ କ'ଣ ଦେବେ ନା, ଦୋକାନ ତ ପତଳା ପୁରା।
କଞ୍ଚା ଲଙ୍କା।
ଠିକ୍ ଅଛି, ଏତିକି ପତଳା, ଏତିକି ମୋଟା।
ଚାଟ୍ ମସଲା, ଲୁଣ।
ଠିକ୍ ଅଛି। ଯାଉ ଜିନିଷ ପଡ଼ିଛି, ସବୁ କରିଛନ୍ତି ଆଜି। ଆଉ ଆମର ଏବେ ଗ୍ରେଭି କଢ଼ା ହେଲା, ତ ସବୁ ଖାଇବା ପାଇଁ ରେଡ଼ି। ଆମେ ବସିଲୁଣୁ, ଆତେ ବି ଗାଧେଇ ପଡ଼ିଲେ, ମାନେ ବି ଟ୍ୟୁସନ୍ ପଳେଇ ଆସିଲା, ଏବେ ଖିଆ ହବ। ତ ଚାଲନ୍ତୁ ଦେଖିବା, ବଢ଼ାବଢ଼ି କରିବା। ତାର କଲରଫୁଲ୍ ପୁରା ହେଇଛି। କଲର୍ ଗ୍ରୀନ୍ କଲର୍ ଦିଆଦେଲା, ଗ୍ରୀନ୍ କଲର୍ ରେଡ଼୍ କଲର୍ ଦିଆଦେଲା ସବୁ, ସେ ଗ୍ରୀନ୍ ସେଥିପାଇଁ କଲର୍ ଦେଖାଯାଉଛି ଟିକେ। ତ ଆହୁରି ଭିତରେ କଢ଼ା ହବ ଏଇଟା। ବାସ୍ନା ପୁରା ବଢ଼ିଆ ବାସ୍ନା ହେଉଛି।
ଦେଖୁন କେମିତି ଭାତ ହେଇଛି।
Wow.
ଏ ସାଧା ଭାତ କଣ?
ଏ ମସଲା ଭିତରେ ଅଛି। ମାନେ କହୁଛି ସାଧା ଖାଇବନି, ଭିତରେ ମସଲା ଅଛି, ଜାଣିବନି। ସେଇ ଭାଲା ସବୁ ମସଲା ବାଲା ଅଛି ଭିତରେ।
ବାଙ୍ଗଲୋର କଣ?
ୱାଓ, ମାନେ ଭଲେ ବସ, ସେ ଭଲେ ବସ, କେଁ ହବନି, ଭଲେ ବସ, ଖାଇବା ଭିଡ଼ିଓ କରୁଛନ୍ତି, ନହେଲେ ଲୋକ କହିବେ ମାନେ ସବୁ କେଁ ସବୁବେଳେ କେଁ ହଉଛନ୍ତି। ଅଣ୍ଡା ବି ପଡ଼ିଛି। ହେଇ ଦେ, ସେ କଲର ଫଲ ନାଲି କଲର। ମୋ ତୋର ଏଇଟା ପସନ୍ଦ, ତମର ଏଇଟା ପସନ୍ଦ ନୁହଁ, ନାଲି ଆଉ ଗ୍ରୀନ୍?
ଦେ ନା, ଖାଲି ହାତ ଦେ ନା, ଦେ ନା।
ଖାଲି କାଇଁ? ମସଲା ଦଉଛନ୍ତି, ମସଲା।
ମସଲା ଦେ ମତେ।
ଗୋଳେଇ
ଏ ଗୋଳେଇ ଦେବ। ତ ଏଇଟା ଫାଇନାଲି ଟିକେ ଫେଣ୍ଟା ହେଇଗଲା। ତଳେ ସବୁ ମସଲା ରହିଲା ନା, ତଳେ ସବୁ ଟିକେ ଫେଣ୍ଟା ନ ଫେରିଲେ ମିଶିବନି। କାରଣ ଆମର ଟିକେ ଶୁଖିଲା ଦେଖାଅ ନା, ମସଲା ଦେଖାଅ। ଆକ୍ଚୁଆଲି ଲୋକଟା ମସଲା ନହେଲେ ତ ବିରିୟାନୀଟା ଖାଲି ହିଁ ହୁଏ। ଏମିତି ଖାଲି ଭାତ ମସଲା ହୁଏ ନା। କାରଣ ମସଲା ଯେହେତୁ ଝିଅର ମୋର ପସନ୍ଦ ମସଲା, ସେଥିପାଇଁ ମସଲା ଟିକେ ଗୋଳା ଦେଲ। ଆଉ ଗୋଳା ନା, ଘାଣ୍ଟି ହେଇଯିବ, ବେଶୀ ଗୋଳା ନା।
ଆଉ ଦଣ୍ଡ ଦେ।
ଏଇ ଯେଉଁ ମାଂସ ଫାଟିଯିବ, ମୁଁ ବେଶୀ ଗୋଳା ନା।
ହୁଁ।
ତ ଆମେ ଏବେ ଟିକେ ଖାଇଦେବା। ବାକି ମୁଁ ଟିଫିନ୍ ବି ନେବାର ଅଛି, ଟିଫିନ୍ ନେବିନି, ଅଳ୍ପ ନେବି, ନ ରାତି ଖାଇବା ବଞ୍ଚିବ ନ ବଞ୍ଚିବ ଖାଇବା ନ ମାନେ ଆଜି ତୁ ଆଜି କେତେ ଖାଇବୁ?
ବହୁତ ଖାଇବି।
କେତେ ଖାଇବୁ?
ବହୁତ ଖାଇବି।
ବହୁତ ଖାଇବୁ ଆଜି। ଖାଇ ଦେଖିବା, ଆରାମ କରି ଦେଖିବା। ପିଆଜ କାଇଁ?
ମୁଁ ଆଗେ ଯୋଉ କଣ ଚାମଚ।
ତଳକୁ ଦେଖିଲେ।
କଚୁମ୍ବର କାଇଁ? ତଳ ପୁରା ଲାଗିଯାଇଛି ନା, ଟିକେ ଲାଗିବ ଟିକେ।
ନ ଲାଗିଲେ କଣ ହବ?
ହଁ, ଲାଗିବ ଟିକେ। ଷ୍ଟାର୍ଟ ହେଇଯିବ। ମାନେ ଆଜି ପୁରା ମାନେ ଆଜି ଶାନ୍ତି ତ ଖାଇବାରେ। ଆଜି ପାଠ ପଢ଼ା ହେଇଛି ତ ଆଜି ଭଲ ଖାଇବ, ଗାଧେଇ ନେଇ ପର୍ଯ୍ୟନ୍ତ ଖାଇବେ ବୋଲି। ତ ଟେଷ୍ଟ କରିଦେବା ଟିକେ। ଆଜି ତ ମୁଁ ରିଏଲି ବଢ଼ିଆ ହେଇଛି। ମାନେ ଦୋକାନ ବିରିୟାନୀ ଲାଗେ, ସେଭଳିଆ ଟେଷ୍ଟ ଲାଗୁଛି, ବଢ଼ିଆ ଲାଗୁଛି ଟେଷ୍ଟ। ଘରେ ଆଉ ଟିକେ ଟେଷ୍ଟ ଲାଗୁଛି। ଭାବିନି ମୁଁ ଭାଇ, ଭଲ ଲାଗୁନି? ଟେଷ୍ଟ ଭଲ ହେଇଛି ନା? ମାମା ମାମା କହିଲି, thank you କହିଲୁ। ହଉ, ମାମା କହିଦେଲି। ଏ ମୁଁ ଫାଇନାଲି ଟେଷ୍ଟଟା ବଢ଼ିଆ ହେଇଛି। ତା ସାଙ୍ଗକୁ ଏ ଯେଉଁ ଗ୍ରେଭି ଅଛି, ଚିକେନ୍ ଝୋଳ, ମାମା ଖୁଆଇଦେ ଟିକେ। ହାତରେ ବଢ଼ିଆ ହେଇଛି ବାସ୍ନା। ବାସ୍ନା ଭଲ ହଉନି? ହୁଁ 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 ମୁଁ ଯେଉଁ ମୋତେ ଖୁଆଇଦେଲା। ମାନେ ପିଆଜ ଅଛି ଏପଟେ, କୋକମ ଦେଖା ଟିକେ, କୋକମ ଟେଷ୍ଟ ବଢ଼ିଆ ହେଇଛି। ୱାଓ।
ଭଲ ହେଇଛି।
ଆଉ ସାଙ୍ଗକୁ ଗ୍ରେଭି, ସାଙ୍ଗକୁ କୋକମର ମସ୍ତ। ଆଜି ତ ସରିଯିବ ସବୁ ଆଉ। ହଁ, ଆଜି ସବୁ ସରିଲା ଭାଇ, ସରିବ ସବୁ। ଭାଇ, ଆମେ ତିନି ଜଣ ମିଶିକି କିଛି ଖାଇଦେବା। ହଁ ଦେ, ଖାଇଦେବା ତ ଆମର ତୋର ମୋର ନା କ'ଣ? ଚାଲ ଖାଇଦିଅ।
ହଁ, ଅଣ୍ଡା ଖାଇବି। ଅଣ୍ଡା ତାତିଛି। ଚିକେନ କାଇଁ?
ଚିକେନ ସେଇଟା କ'ଣ ହେଇ ଭାଇ, ଚିକେନ ହେଇ।
ଲେଗ ପିସ୍ ଦେଖ, ଲେଗ ପିସ୍।
ଏଇଟା ମାନେ ଲେଗ୍ ପିସ୍ ତାତିର।
ସବୁ ତାତିଛି।
ଶୁଣାଯାଉ।
ନା।